Hello friends, welcome to my channel Odia Serial Update. Friends, ତେବେ ଆପଣମାନେ ତ ପ୍ରତ୍ୟେକ ଦିନ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଓଡ଼ିଆ ସିରିଏଲ୍ ସିନ୍ଦୁରର ଅଧିକାର ତ ନିଶ୍ଚିତ ଭାବରେ ଦେଖୁଥିବେ। ଫ୍ରେଣ୍ଡସ୍, ଏଥିରେ ଅଭିନୟ କରୁଥିବା ସମସ୍ତ ଅଭିନେତା ଏବଂ ଅଭିନେତ୍ରୀମାନଙ୍କ ମଧ୍ୟରୁ ଇତି ଏବଂ ଆରବୀଙ୍କ ଯୋଡ଼ିକୁ ଆପଣମାନେ ବହୁତ ପସନ୍ଦ କରୁଥିବେ। ଆଉ ସେଥିପାଇଁ ଆମେ ଆପଣମାନଙ୍କ ପାଇଁ ଆଜି ଅଭିନେତ୍ରୀ ଇତିଙ୍କ ବିଷୟରେ କିଛି ବ୍ୟକ୍ତିଗତ ତଥ୍ୟ ନେଇ ଆସିଛୁ ତେବେ ଆପଣମାନଙ୍କ ସାମ୍ନାକୁ। ତେବେ ଏହି କଥାଟି ହେଉଛି, ଆପଣଙ୍କ ପ୍ରିୟ ଅଭିନେତ୍ରୀ ଇତି ବର୍ତ୍ତମାନ ସମୟରେ ପ୍ରକୃତ ଜୀବନରେ କାହାକୁ ଭଲ ପାଉଛନ୍ତି ନା ଫ୍ରେଣ୍ଡ, ସେ ସିଙ୍ଗିଲ୍ ଅଛନ୍ତି? ତେବେ ଏହାର ସମ୍ପୂର୍ଣ୍ଣ କାରଣଟି ଏବଂ ସମ୍ପୂର୍ଣ୍ଣ ତଥ୍ୟଟି ଜାଣିବା ପାଇଁ ଆପଣମାନଙ୍କୁ ଆମର ଏହି ଭିଡ଼ିଓଟିକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିସାରିବା ପରେ ଯଦି ଆପଣଙ୍କୁ ଆମର ଏହି ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଯଦି ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଯାହାଫଳରେ କି ଆମେ ଆଗାମୀ ଦିନରେ ଯାହା କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଆମେମାନେ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓଟି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଅଭିନେତ୍ରୀ ଇତିଙ୍କୁ ତ ସିନ୍ଦୁରର ଅଧିକାରରେ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ଅଭିନେତ୍ରୀ ଇତି ପ୍ରକୃତ ଜୀବନରେ କ'ଣ କାହାକୁ ଭଲ ପାଉଛନ୍ତି? ତେବେ ଏମିତି ଏକ ପ୍ରଶ୍ନ ବର୍ତ୍ତମାନ ତାଙ୍କୁ ପଚରାଯାଇଥିଲା ଗୋଟେ ଇଣ୍ଟରଭ୍ୟୁରେ। ତେବେ ଅଭିନେତ୍ରୀ ଇତି ଏହାର ସହଜ ଉତ୍ତର ଦେଇ କହିଥିଲେ କି, ତେବେ ଏପର୍ଯ୍ୟନ୍ତ ତ ମୁଁ ବର୍ତ୍ତମାନ ସିଙ୍ଗିଲ୍ ଅଛି। ତେବେ ଆଗକୁ ଯଦି ମୋ ଜୀବନରେ କେହି ଆସନ୍ତି, ତେବେ ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ଜଣେଇବି। ତେବେ ଏମିତି କହି ଏହି ପ୍ରଶ୍ନଟିକୁ ବୁଲେଇ ବଙ୍କେଇ ସେ ସିଧାସଳଖ ଉତ୍ତର ରଖିଥିଲେ କି ମୁଁ ଆଜି ପର୍ଯ୍ୟନ୍ତ ସିଙ୍ଗିଲ୍ ଅଛି। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଅଭିନେତ୍ରୀ ଇତିଙ୍କ ବିଷୟରେ କିଛି ଜାଣିଲେ। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣମାନେ ଆଗକୁ ଏହି ସିରିଏଲ୍ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ରହୁଛି, ଧନ୍ୟବାଦ।